ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ପରିପ୍ରେକ୍ଷୀରେ ଡୁମାଣି ଟିଭିର ପୌର ପରିକ୍ରମା କାର୍ଯ୍ୟକ୍ରମରେ ପ୍ରଥମେ ଭେଟିଥିଲୁ 35 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଅଞ୍ଜନା ପାତ୍ରଙ୍କୁ। ମାଳିସାହି କଲୋନୀରେ ଯେଉଁଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ପ୍ରାର୍ଥିନୀ ଡକ୍ଟର ସନତି ମୁଣ୍ଡ ଏକ ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ସେଠାରେ ଡକ୍ଟର ସୁନତି ମୁଣ୍ଡ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ମ୍ୟାଡ଼ାମ୍ ନିଜେ ବିଏମ୍ସି କମିଶନର ଥିଲେ ଆଉ ଅନେକ ସମସ୍ୟାକୁ ସେ ସେତେବେଳେ ମହାନଗରୀକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳୁଥିଲେ। ଆଉ ତାଙ୍କର ବହୁତ କାମ ଅଧା ରହିଯାଇଛି, ଯେଉଁଟା ସେ କରିବାକୁ ଚାହିଁଥିଲେ କିନ୍ତୁ ଏବଂ ତାଙ୍କ ସ୍ୱାଭିମାନକୁ ଠେସ୍ ପହଞ୍ଚିଥିଲା। ତେଣୁକରି ସେ ସେଠାରୁ ଉନ୍ନତ ନେଇକି ରାଜନୈତିକ କ୍ଷେତ୍ରକୁ ଆସି ଲୋକଙ୍କ ସେବା କରିବାକୁ ଚାହିଁଲେ। ବର୍ତ୍ତମାନ ତାଙ୍କର ସେଇ ଅଧା କାମକୁ ମୁଁ ପୁରା କରିବାକୁ ଯିବି ଆଉ ମ୍ୟାଡ଼ାମଙ୍କର ମଧ୍ୟ ସେଇ ନିର୍ଦ୍ଦେଶ ରହିଛି, ତାଙ୍କ ଅଧା କାମକୁ ମୁଁ ପୁରା କରିବି।
ତାପରେ ୱାର୍ଡ ନମ୍ବର 28ର କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ଝରଣା ରାଣୀ ପତିଙ୍କୁ ତାଙ୍କର ବାସଭବନରେ ଭେଟିଥିଲୁ। ସେଠାରେ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ବିଜୁ ଜନତା ଦଳ ତରଫରୁ ଯେଉଁ ସବୁ ବସ୍ତି ସୁରକ୍ଷା, ନାରୀ ସୁରକ୍ଷା ସବୁ ଚାଲିଛି, ସେସବୁ କାମ ଆମେ କରିପାରିବୁ। ଆମେ ତାଙ୍କ ତରଫରୁ ଆମେ ମାଧ୍ୟମ ହୋଇ ସେସବୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ, ଯେତେବେଳେ ତ ପାଦ ଆଗକୁ ବଢ଼େଇଛି ତ ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରିବି, ପଛ ଘୁଞ୍ଚା ଯେମିତି ନଦେବି। ନିଶ୍ଚିତ ଭାବରେ ମୋ ଶ୍ୱଶୁର, ମୋର ଦେଢ଼ଶୁର ସମସ୍ତେ ଏଇସବୁ କାମରେ ସବୁବେଳେ କୌଣସି ଦଳ ପାଇଁ କାମ କରନ୍ତିନି, ସେ ସବୁବେଳେ ସମାଜ ସେବା ପାଇଁ କାମ କରନ୍ତି। ତାଙ୍କ ଅନୁସାରେ ମୁଁ ଅନୁପ୍ରାଣିତ ହୋଇଛି। ଏମିତି ଘରକୁ ସୁନ୍ଦର ଭାବରେ ଗଢ଼ିଛି, ମୁଁ ମୋର ବସ୍ତି ବାସିନ୍ଦା ସବୁ ଲୋକମାନଙ୍କର ସେବା ବି ସେଇଭଳି ସୁନ୍ଦର ଭାବେ କରିପାରିବି ବୋଲି ଭାବୁଛି।
ଏହାପରେ ୱାର୍ଡ ନମ୍ବର 29ର ବହୁଚର୍ଚ୍ଚିତ ପ୍ରାର୍ଥୀ, ସାଧାରଣ ଚା ଦୋକାନୀରୁ ୱାର୍ଡ କର୍ପୋରେଟର ବିଜୁ ଜନତା ଦଳର ନେତୃବୃନ୍ଦଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିବାରୁ ସେଠାରେ ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ରାଜୁ କର୍ପୋରେଟ ୱାର୍ଡ ନମ୍ବର 29ଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେଠାରୁ କିଛି ମାଆମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ତେଣୁ ମୁଁ ଜାଣିବାରେ ଯେଉଁ କାମ ସବୁ ବାକି ଅଛି, କିଛି ଡ୍ରେନେଜ୍ କାମ ବାକି ଅଛି, କିଛି ଆମର ବସ୍ତି ଅଞ୍ଚଳରେ ରାସ୍ତାଘାଟର କାମ ଟିକେ ବାକି ଅଛି, ଆଉ ବୁଢ଼ା ବୁଢ଼ୀ ବା ବିଧବାମାନଙ୍କର ସବୁ ଭତ୍ତା, କାହାର ପାଇଖାନା ହେଇନି, ଏସବୁ ଜିନିଷ ଉପରେ ମୁଁ ନଜର ରଖିଛି। ସେମାନେ ଯେଉଁମାନଙ୍କର ସବୁ ହେଇନି, ସେମାନଙ୍କର ସବୁ କାର୍ଯ୍ୟ ମୁଁ ପୂରଣ କରିବି।
ଏ ବିଶ୍ୱାସ ଆପଣଙ୍କର ଅଛି?
ମୁଁ ପୁରା ବିଶ୍ୱାସ କରୁଛି ଯେ ମୁଁ ନିଶ୍ଚୟ ତାଙ୍କ କାମଟି କରିବି।
ନାଇଁ, ନିଜାମ ଭାଇ ରାଜୁ ଭାଇଙ୍କର ଦିଗଦର୍ଶକ ଥିଲେ, ଏବେ ବି ରହିବେ। ଆଉ ରାଜୁ ଭାଇ ଦୀର୍ଘ 25-30 ବର୍ଷ ହେଲାଣି ଦଳ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଯିଏ ବି ଆମ ଏରିଆର ଯାହା ବି ଅସୁବିଧା ତାଙ୍କୁ ଜଣେଇଛି, ସେ ତାଙ୍କ ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଲୋକମାନଙ୍କର ଆଉ ଆମର ବି ତାଙ୍କ ଉପରେ ଭରସା ଅଛି। ଆମମାନଙ୍କର ଯେଉଁ ଯାହା ବି ଅସୁବିଧା ଅଛି, ସେ ଆମ ସବୁ ଅସୁବିଧାକୁ ଦୂର କରିବେ।
ନିଶ୍ଚିନ୍ତ ବିଶ୍ୱାସ ଭରସା ଅଛି, କାହିଁକିନା ସେ କରିବେ, ଆଗରୁ କରି ଆସିଛନ୍ତି, 30 ବର୍ଷ ହେଲା ସବୁ ଲୋକମାନଙ୍କ ସାଙ୍ଗେ ଜଡ଼ିତ ଅଛନ୍ତି ଆମର ସେ ନିଜାମୁଦ୍ଦିନ ଭାଇଙ୍କ ସାଙ୍ଗେ ରହିକିରି। ଆଉ ଏବେ ବି ଆମର ଆଶା ଆଉ ଭରସା ଅଛି, ସେ ନିଶ୍ଚିନ୍ତ କରିପାରିବେ।
ଆଶା ଭରସା ଆମର ନାହିଁ ରାଜୁ ଭାଇଙ୍କ ଉପରେ ଯେ ସେ କରିବେନି। ସିଏ ଅଲରେଡ଼ି ଆମ ସାଙ୍ଗରେ 25-30 ବର୍ଷ ହେଲା ରହି ଆସିଛନ୍ତି। ଆମେ ଯାହା ବି କାମ କରୁ, ଆମେ କଲ୍ ଗୋଟେ କଲା ପରେ ରାଜୁ ଭାଇ ଆମ ଘରେ ଆଗ ଆସିକି ହାଜର ହେଇଯାଆନ୍ତି। ନାଇଁ ଭାଇ, ଏଇଟା କରିବା ନା, ହଁ କରିବା। ତାଙ୍କ ଦୋକାନଟି ସିଏ ଅତି ଗରିବ ରାଜୁ ଭାଇ, ତାଙ୍କର ଚାହା ଦୋକାନଟି ଅଛି, ସେଇଥିରେ ତାଙ୍କୁ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆମ ସାଙ୍ଗରେ ସିଏ ସବୁବେଳେ ଅଛନ୍ତି। ଆମର ଆଶା ବି ଅଛି ସେ ଆଗାମୀ ଦିନରେ ଆମ ସାଙ୍ଗରେ ରହିବେ, ସେ ଗ୍ୟାରେଣ୍ଟି ଆମେ ବି। ସିଏ କ'ଣ କହିବେ, ଆମର ବିଶ୍ୱାସ ଅଛି ତାଙ୍କ ଉପରେ।
ଏହାପରେ ଆମ ଡୁମାନି ଟିଭିର କ୍ୟାମେରା ଟିମ୍ ପହଞ୍ଚିଥିଲା ୱାର୍ଡ ନମ୍ବର 40ର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଆସିଆ ବେଗମଙ୍କ ପାଖରେ। ତାଙ୍କ ପ୍ରଚାର ଶୋଭାଯାତ୍ରାରେ ସେଠାରୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆଦରଣୀୟ ବୁନୁ ଭାଇ ଏବଂ ଦଳର ଅନେକ ବରିଷ୍ଠ ନେତା, ସହକର୍ମୀ ଯେତେ ସମସ୍ତେ ମୋତେ ବାଛିଛନ୍ତି, ମୁଁ ତାଙ୍କୁ ଆଗେ ଧନ୍ୟବାଦ ଜଣାଇବି। ଏବଂ ଏହି 40 ନମ୍ବର ୱାର୍ଡ଼ରେ ବହୁତ ବିକାଶମୂଳକ କାର୍ଯ୍ୟ ସବୁ ହୋଇଆସିଛି ଏବଂ ଆଗକୁ ବି ହେବ ବୋଲି ମୁଁ ଆଶା କରୁଛି। ଆଉ ମୁଁ 2 ଦିନ ହେଲା କ୍ୟାମ୍ପିଂରେ ବୁଲିଛି। ଯାହା ସବୁ ବସ୍ତିମାନଙ୍କର ଲୋକମାନଙ୍କର ଯାହା ବି ଅସୁବିଧା ସମସ୍ୟା ଅଛି, ସେମାନେ ମୋତେ କହିଛନ୍ତି ଆଉ ମୁଁ ସେଇଟା ନିଶ୍ଚୟ ଦୂର କରିବାକୁ ଚାହିଁବି।
ଶେଷରେ ଆମ କ୍ୟାମେରା ଟିମ୍ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ଭୋଟ ପରିପ୍ରେକ୍ଷୀରେ ଭୁବନେଶ୍ୱର ବ୍ଲକର ବିଜେତା ପ୍ରାର୍ଥିନୀ ଶ୍ରୀମତୀ ନିରୁପମା ସାହୁ।
ସମସ୍ତେ ମୋତେ ସମର୍ଥନ କରିଛନ୍ତି, ମୋର ସମିତି ସଭ୍ୟ ଭାଇ ଭାଇ ଭଉଣୀମାନେ। ମୁଁ ତ ଏବେ ଏବେ ନୂଆ ପାଦ ଦେଉଛି ଏଥିରେ, ଆଉ ମୁଁ ଆଗକୁ ଚେଷ୍ଟା କରିବି ଆଉ କିଛି କରିବାକୁ।
ବାଲିଅନ୍ତା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଖଟୁଆଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମୋ ଗ୍ରାମ ପଞ୍ଚାୟତବାସୀମାନେ ମୋତେ ଏ ସୁଯୋଗ ଦେଇ ମୋତେ ଆଜି ସମିତି ସଭ୍ୟ ଭାବରେ ନିର୍ବାଚିତ କରିଥିଲେ। ତାପରେ 16ଟି ପଞ୍ଚାୟତ ବି ମୋତେ ଏ ସୁଯୋଗ ଦେଇଛନ୍ତି।
Bureau report, Dumani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।